ଅଳ୍ପ ଅଳ୍ପ ମାଲ ସବୁ କିଣା ହେଇଛି, ବେଶୀ ମାଲ ନାହିଁ। ଭେଣ୍ଡି ଅଳ୍ପ, ବାଇଗଣ ଅଳ୍ପ, ଟମାଟୋ ଗୋଟେ ରେଟ୍ରେ, ପୋଟଳ 30 କିଲୋ ବାସ୍, କାକୁଡ଼ି 30 କିଲୋ, ପୋଇ 20 କିଲୋ, ସାରୁ 10 କିଲୋ, ବୋଇତାଳୁ ଏତିକି ବିକିଦେବା, ଘରକୁ ପଳେଇବା। ଦେଖି ନିଅନ୍ତୁ ଆଜିର ରେଟ୍ କ'ଣ ଅଛି। ବିଲାତି, ବିଲାତିଟା ବି ଜରିରେ ଦେବି ନା?
ହଁ, ସବୁ ଜରିରେ ଦଉଛି। ବ୍ୟାଗଟା ଖରାପ ହେଇଯାଇଛି, ଧୂଳି ମୁଳି କଣ।
ସାରୁ ଇଏ 40 ଟଙ୍କା କିଲୋ। ଭେଣ୍ଡି ପୁରା କଷି ଭେଣ୍ଡି ଦେଖୁନାହାନ୍ତି, ସବ ଭେଣ୍ଡି କଷି ଭେଣ୍ଡି କିଲୋ ଆମର ଜମା ମାତ୍ର 40 ଟଙ୍କା। ଓଇ ବାବା। ତାପରେ ବିଲାତି ଅଛି, ବିଲାତି କିଲୋ 50। ବାଇଗଣ ଦେଖନ୍ତୁ, ବାଇଗଣ ପୁରା ମସ୍ତ ବାଇଗଣ। ବାଇଗଣ କିଲୋ ମାତ୍ର 50 ଟଙ୍କା। ଇଏ 20 ଟଙ୍କା ଲୋ, ମାତ୍ର 20 ଟଙ୍କା ନେ। କାକୁଡ଼ି ଦେଖୁଛନ୍ତି ନା, କାକୁଡ଼ି ପୁରା ଦେଶୀ କାକୁଡ଼ି ଇଏ। କାକୁଡ଼ି ବି ମାତ୍ର 50। ପୋଟଳ ବି 50। ପୋଟଳ ପୁରା ଦେଶୀ ପୋଟଳ ଦେଖନ୍ତୁ, ଇଏ 50। ୟାର ରେଟ୍ଟା ହେଉଛି ଗୋଟା 4 ଟଙ୍କା ଲେଖେ। ପୋଇ କିଲୋ ମାତ୍ର 20 ଟଙ୍କା। ଏଇ ତ ହେଲା ଦୋକାନ। ଆଉ କେହି ନାହାନ୍ତି, ଖାଲି ଦୋକାନୀ ଗୁଡ଼ା ବସିଛନ୍ତି। ମାନେ ଗୋଟେ ଦେଖନ୍ତୁ, ଆସିବେ ନା ଆଜି ଲୋକ?
ହଁ, ନା ଆସିବେ କାହିଁ? ଗୁରୁବାର ବଜାର କାହିଁ ଲୋକ ତ ଦେଖା ନାହାନ୍ତି ମାର୍କେଟରେ।
ଏ ଦେଖନ୍ତୁ, ଏଇ ସେପଟେ ସେପଟେ। ଆଉ ମୁଁ ଆମ ଗଳିଟା ଦେଖୁଛି, ଏଇ ଦେଖନ୍ତୁ, ଏଇପଟେ ଲାଇନ୍ରେ ଇଏ ଗୋଟେ ବାଡ଼ିଆ, ଇଏ ଆଣିକି ଦେଲେ ଟିକେ କଳମ ଶାଗ, ନହେଲେ କେହି ନାହାନ୍ତି। ସେଠି ଗୋଟେ ବାଡ଼ିଆ ଛିଡ଼ା ହେଇଛନ୍ତି, ତାଙ୍କ କତିରେ କେହି ନାହାନ୍ତି, ତାଙ୍କ କତିରେ କେହି ନାହାନ୍ତି, କେଉଁଠି କେହି ନାହାନ୍ତି, ଟୋଟାଲ ମାର୍କେଟ ଫାଙ୍କା। ପରିବା ଦୋକାନ ହେଉଛି ଏମିତି ଦୋକାନ, ଲୋକ କେଉଁଠି ବି ମୂଲେଇବେନି, ସବୁଆଡ଼େ ସବୁ ଠିକ୍ଠାକ୍ ପଇସା ଦେଇକି ପଳେଇ ଆସିବେ। କିନ୍ତୁ ଯେଉଁମାନେ ଷ୍ଟ୍ରିଟ୍ରୁ କିଣିବେ, ଆମେ କ'ଣ ରୋଡ଼ ସାଇଡ଼୍ରେ ବସିକି ବିକୁଛୁ ନା, ସେଥିପାଇଁ ଏଠି ଯେଉଁମାନେ ଆସିବେ ପ୍ରଥମେ ମୂଲେଇବେ, ଆଉ ମୂଲେଇ ସାରିଲା ପରେ ତାପରେ ପରିବା କିଣି ସାରିଲା ପରେ ଯଦି ହୁଏ ତାଙ୍କର 115 ଟଙ୍କା ଆଉ 100 ଟଙ୍କା ନେବେ। ମାନେ ଭାବ, ପ୍ରଥମେ ମୂଲେଇ ଦେବେ, ଧର ବାଇଗଣ କିଲୋଟା 50 ଟଙ୍କା, ସେଟାକୁ ଆଗେ 45 ଟଙ୍କା 40 ଟଙ୍କା କରିବେ, ତାପରେ ପରିବା ନେବେ, ବାଛିବେ, ନେଇ ସାରିଲା ପରେ ପୁଣି ଏଗ୍ରିଗେଟ୍ ଉପରେ ପୁଣି ଟିକେ ମୂଲେଇବେ, ନେଇ ପୁଣି ମୂଲେଇ ଦେବେ, 40 ଟଙ୍କା କରିଦେବେ, ନେଇଯା କିଲେ 100 ଓହୋ। ପୁଣି ତାପରେ ବି ପୁଣି ମୂଲେଇବେ, ମୂଲେଇ ସାରିଲା ନେ ଢାଳି ଦେ। ସେଇଟା ଟିକେ ଭାରି ବାଧେ। ନାଇଁ, ଯଦି 115 ଟଙ୍କା ହେଲା 110 ଟଙ୍କା ଦିଅ, 5 ଟଙ୍କା କାଟିଦିଅ, ସେଇଟା ଠିକ୍, କାହିଁକିନା ଟୋଟାଲ୍ ତମେ ମୂଲେଇ ସାରିଛ ଅଲରେଡ଼ି। ଯାହା ବି ହଉ, ଠିକ୍ଠାକ୍ ସବୁ ଚାଲିଛି। Okay, bye bye.